ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମିତା ଓଡ଼ିଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକି ଆସିଛି। ବହୁତ ଦିନ ପରେ ଆପଣଙ୍କୁ ଗୋଟେ ନୂଆ ରେସିପି କରିକି ଦେଖେଇବି। ସେ ହେଲା ଛତୁ ବେସର। ଛତୁ ବେସର ମାନେ ତାର ପାଇଁ କ'ଣ କ'ଣ ଦରକାର, ଆପଣମାନଙ୍କୁ ତ ନିହାତି ଆଗକୁ ଦେଖେଇବି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତ ନିହାତି କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ରେସିପି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ରେସିପି ଛତୁ ବେସର। ଛତୁ ବେସର ପାଇଁ ଏଠି ମୁଁ ନେଇଯାଇଛି 700 ଗ୍ରାମର ଛତୁ ଆଉ ଆକୁ ମୁଁ ପୁରା ଭଲସେ ଧୋଇ ଦେଇଛି, ଧୋଇକି ମାନେ ଚୁପୁଡ଼ି ଦେଇଛି। ତ ଆକୁ ଆମେ ଆଗେ ଫାଷ୍ଟ ଭାଜିଦେବା, ତାପରେ ଆମେ ତରକାରୀ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଛତୁ ଭାଜି ନେବି। ଛତୁ ଭାଜିବା ପାଇଁ ଏଠି ମୁଁ କଢ଼େଇକୁ ଅଲରେଡ଼ି ଗରମ କରିଦେଇଛି। କଢ଼େଇ ଗରମ ହେଇସାରିଲାଣି। ତାପରେ ମୁଁ ଏଠି ସୋରିଷ ତେଲ ନେଉଛି। ଅଳ୍ପ କିଛି ସୋରିଷ ତେଲ ଦେଇକି ଆଗେ ପ୍ରଥମେ ଆମେ ଛତୁଟାକୁ ଭାଜିଦେବା। ଛତୁ ବାହାରି ପଡ଼ିଯାଉଛି। ଛତୁଟାକୁ ଭଲ କରି ଭାଜିଦେବା ଆଗେ। ଅଳ୍ପ କିଛି ଲୁଣ ଦେଇଦେବା, ଅଳ୍ପ ଲୁଣ ଦେଇଦେବା। ଏବେ ତ ଛତୁରେ ବହୁତ ଗୁଡ଼ିଏ ପାଣି ବାହାରିବ। ପାଣି ମରିଲା ପର୍ଯ୍ୟନ୍ତ ଆମେ ଛତୁଟାକୁ ଭାଜିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଛତୁରୁ ଧୀରେ ଧୀରେ ପାଣି ଉଠିବା ଷ୍ଟାର୍ଟ ହେଇଗଲାଣି। ତ ପାଣି ଶୁଖିଲା ପରେ ଆମେ ତାକୁ ଭାଜିବା। ଏତେ ସାରା ପାଣି ଧୀରେ ଧୀରେ ଦେଖନ୍ତୁ ବାହାରି ଆସିଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଛତୁରୁ ପାଣି ପୁରା ଶୁଖିଯାଇଛି। ଛତୁକୁ ଆମେ ଆଉ ଅଳ୍ପ ଟିକେ ଭାଜିଦେବା। ଛତୁରୁ ପାଣି ପୁରା ଶୁଖିଯାଇଛି, ଆଉ ଅଳ୍ପ ସମୟ ଆକୁ ଆମେ ଭାଜିଦେବା। ଫ୍ରେଣ୍ଡସ୍, ଏଠି ଆମର ଛତୁ ଭାଜି ହେଇଯାଇଛି, ତ ଆକୁ ଆମେ ବାହାର କରିଦେବା। ତ ଏଠି ମୁଁ ଛତୁ ବାହାର କରିଦେଇଛି। ଏଠି ମୁଁ 2ଟା ଆଳୁ ନେଇଛି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଆଉ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତ ଆକୁ ମୁଁ ଭାଜିଦେବି। ତ ଫ୍ରେଣ୍ଡସ୍, ଆକୁ ମୁଁ କିଛି ସମୟ ଆଳୁକୁ କିଛି ଟିକେ ଭାଜିଦେବି। ଆଉ ତା ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଆମର ଆଳୁ ଭାଜି ହେବା ଭିତରେ ଆମେ ମସଲା ପ୍ରସ୍ତୁତ କରିଦେବା। ମସଲା ଆମେ ଛତୁ ବେସର ବନାଇବା। ଛତୁ ବେସର ପାଇଁ ମୁଁ ଏଠି ମସଲା ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 8ରୁ 10 କୋଲା ନେଇଛି ରସୁଣ, ଆଉ ଚାରିଟି ମାନେ ଲଙ୍କା ନେଇଛି, କଞ୍ଚା ଲଙ୍କା ନେଇଛି, ଆଉ କିଛି ସୋରିଷ ନେଇଛି।
ଆଉ ଏଠି ମୁଁ ଟମାଟର ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି, ଆଉ କିଛି ଆମ୍ବ, ଅଳ୍ପ ଫାଳେ ଆମ୍ବୁଲ ନେଇଛି। ଆପଣ ଚାହିଁଲେ ଆମ୍ବୁଲ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଯଦି ଆପଣଙ୍କ ଆମ୍ବୁଲ ପସନ୍ଦ ନାହିଁ, ତାହେଲେ ଗୋଟେ ବଡ଼ ଅଧିକ କରିକି ଆପଣ ଟମାଟର ପକାଇ ପାରିବେ। ତ ଆକୁ ଆଗେ ପ୍ରଥମେ ଆକୁ ଆଗେ ପେଷ୍ଟ କରିଦେବା। ତ ଫ୍ରେଣ୍ଡସ୍, ଛତୁ ବେସର ପାଇଁ ମୁଁ ମସଲା ଭିତରେ ଗୋଟେ ଛୋଟ ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 8ରୁ 10 କୋଲା ରସୁଣ ନେଇଛି, 4ଟା କଞ୍ଚା ଲଙ୍କା ନେଇଛି, ଆଉ ଗୋଟେ ସ୍ପୁନ୍ ସୋରିଷ ନେଇଛି। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି ଆଉ ଫାଳେ ଆମ୍ବୁଲ ନେଇଛି। ଆପଣଙ୍କୁ ଯଦି ଆମ୍ବୁଲ ପସନ୍ଦ, ତାହେଲେ ଆମ୍ବୁଲ ପକାଇ ପାରିବେ। ଯଦି ଆପଣଙ୍କୁ ଆମ୍ବୁଲ ପସନ୍ଦ ନାହିଁ, ତାହେଲେ ବଡ଼ ସାଇଜ୍ର ଟମାଟର କି ନହେଲେ ଅଧିକ କରିକି ଆପଣ ଟମାଟର ପକାଇ ପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆକୁ ଆମେ ପେଷ୍ଟ ବନେଇ କରିଦେବା। ଆକୁ ଆମେ ଅଳ୍ପ ପାଣି ଦେଇକି ପେଷ୍ଟ ବନେଇଦେବା। ତ ଫ୍ରେଣ୍ଡସ୍, ଏଠି ଆମର ଆଳୁ ଭାଜି ହେଇଯାଇଛି ଆଉ ଏଠି ଆମର ମସଲା ବି ପେଷ୍ଟ ବନେଇ ଦେଇଛି। ତ ଆଳୁକୁ ଆମେ ବାହାର କରିଦେବା। ଆଉ ଜଷ୍ଟ ଫ୍ରାଏ କରିଦେଇଛି ଅଳ୍ପ ତେଲ ଦେଇକି, ତାକୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଏଠି ଆମର ବାହାରିଗଲା ପରେ ତ ଆମେ କିଛି ତେଲ ନେବା। ଅଳ୍ପ ତେଲ ନେବା। ତେଲ ଗରମ, ଏଠି ମୁଁ କିଛି ପଞ୍ଚ ଫୁଟଣ ନେଇଛି, ତ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଫୁଟି ସାରିଲା ପରେ ତ ଆମେ ଯେଉଁ ପେଷ୍ଟ ବନେଇଥିଲେ, ତ ପେଷ୍ଟକୁ ଆମେ ଦେଇଦେବା। ତ ଫ୍ରେଣ୍ଡସ୍, ଏଠି ଆମର ଛତୁ ବେସର ପକାଇଲା ପରେ ତ ଏଠି ଆମେ ପାଉଡ଼ର ପକାଇବା, ପାଉଡ଼ର ମସଲା ପକାଇବା। ତ ପାଉଡ଼ର ମସଲା ପାଇଁ ମୁଁ ଏଠି ଗୋଟେ ଚାମଚ ନେଇଛି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ନେଇଛି ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ନେଇଛି। ତାକୁ ଆମେ ପକାଇଦେବା। ମସଲାକୁ ଆମେ କିଛି ସମୟ କଷିଦେବା। ମସଲାକୁ କିଛି ସମୟ କଷିଦେବା, ତାପରେ ଆମେ ଟମାଟର ଦେଇଦେବା। ଟମାଟର ସଫ୍ଟ ହେବା ପାଇଁ ମୁଁ ଏଠି ଲୁଣ ପକାଇ ଦେଉଛି ସ୍ୱାଦ ଅନୁଯାୟୀ। ଆପଣ ଭାଜିଲା ବେଳେ, ଛତୁ ଭାଜିଲା ବେଳେ ଅଳ୍ପ ଲୁଣ ଦେଇଥିଲି, ଆଉ ଅଳ୍ପ ଲୁଣ ଦେଇଛି। ତ ଆମେ ମସଲାକୁ ଭଲ ଟିକେ କଷିଦେବା। ତ ଫ୍ରେଣ୍ଡସ୍, ଏଠି ଆମର ମସଲା ଟିକେ କଷି ହେଇଗଲା ପରେ ଆମେ ଛତୁ ଆଉ ଆଳୁକୁ ପକାଇଦେବା। ତାକୁ ଆମେ କିଛି ସମୟ ଟିକେ କଷିଦେବା।
ଛତୁକୁ ଆମେ ଆଉ ଅଳ୍ପ ସମୟ କଷିଦେବା, ତାପରେ ଆମେ ପାଣି ଦେବା। ଫ୍ରେଣ୍ଡସ୍, ଏଠି ଆମର ଛତୁ ପୁରା କଷି ହେଇଯାଇଛି। ତ ଆମେ ପାଣି ଦେଇଦେବା। ମୁଁ ଏଠି ଗରମ ପାଣି ୟୁଜ୍ କରୁଛି। ଅଳ୍ପ ପାଣି ଦେଇଦେବା। ପାଣି ଦେଇଦେଇଛି। ଆଉ ଏଠି ଆମ୍ବୁଲ ଯେଉଁ କାଟିକି ରଖିଥିଲି, ଆମ୍ବୁଲକୁ ପକାଇଦେବି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଛତୁ ଅଲମୋଷ୍ଟ ହେଇ ଆସିଲାଣି। ପାଣି ଧୀରେ ଧୀରେ ଶୁଖି ଆସିଲାଣି। ଛତୁ ବେଶୀ ପାଣି ରଖିବେନି ଆଉ ବେଶୀ ଶୁଖିଲା ବି କରିବେନି, କାହିଁକିନା ଛତୁକୁ ଏଇ ଟାଇପ୍ର ରଖିଲେ ଭଲ ହିଁ ଲାଗେ। ଆମର ଆଳୁ ବି ଦେଖିବା, ହଁ, ଆଳୁ ବି ସିଝି ଯାଇଛି। ଛତୁକୁ ବେଶୀ ଶୁଖିଲା କରିବେନି କି ବେଶୀ ପାଣିଆ ବି ରଖିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପ୍ଲେଟିଂ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଆମର ଛତୁ ହେଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। କିଛି ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେଉଛି। ତ ଫ୍ରେଣ୍ଡସ୍, ଏଠି ଆମର ପ୍ରସ୍ତୁତ ହେଇଗଲା ଛତୁ ବେସର। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କ ପାଖକୁ ମୁଁ ଏମିତି ଆଉ ନୂଆ ନୂଆ ରେସିପି ନେଇକି ଆସିବି। ତ ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।